ଓମ୍ ଶାନ୍ତି। ଅସହାୟ ମନରୁ ହେ ପ୍ରଭୁ, ଏ ସମ୍ବୋଧନାତ୍ମକ ଶବ୍ଦଟି ମନରେ କେତେ ଶକ୍ତି ଭରିଦିଏ। ପ୍ରଭୁ କୃପାରୁ ସବୁକିଛି ଠିକ୍ ହେଇଯିବ, ଗୋଟେ ଆଶାର ଝଲକ ଦେଖାଯାଏ। କିନ୍ତୁ ବସ୍ତୁବାଦୀ ମଣିଷ ହୁଏତ ଏକଥା ସ୍ୱୀକାର କରିପାରେନି, ବିଶ୍ୱାସ କରିପାରେନି କି ସତରେ କ'ଣ ଭଗବାନଙ୍କ ଦ୍ୱାରା ସବୁକିଛି ସମାଧାନ ହେଇଯିବ। ଗୋଟିଏ ସଂଶୟାତ୍ମକ ପ୍ରଶ୍ନବାଚୀ ଉଠିଯାଏ। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି ଆମେ ଶୁଣିବା। ଜଣେ ପ୍ରଭୁ ପ୍ରେମୀ ଭଦ୍ର ବ୍ୟକ୍ତି ରମେଶ, ଯିଏକି ସବୁକିଛି ଭଗବାନଙ୍କର ଆଶୀର୍ବାଦ ବୋଲି ମନେ କରେ, କିନ୍ତୁ ନିଜ ଜୀବନର ସରଳତା, ନିଷ୍ଠାପରତା ଏବଂ ଅଧ୍ୟବସାୟ ଆଧାରରେ ସହରରେ ବେଶ ଗୋଟେ ଭଲ ଘର କରିପାରିଛି, ଭଲ ବ୍ୟବସାୟ ଚାଲିଛି, ଭଲ ସୁଖ ଶାନ୍ତିରେ ଗାଡ଼ି ମଟରକୁ ବ୍ୟବହାର କରିକିରି ସେ ରହିଛି। ଦିନେ ସନ୍ଧ୍ୟାରେ ତାର ପିଲାବେଳର 4-5 ଜଣ ସାଙ୍ଗଙ୍କୁ ସେ ଘରକୁ ନିମନ୍ତ୍ରଣ କରିଥିଲା। ଜୀବନର ଭିନ୍ନ ଭିନ୍ନ ପରିସ୍ଥିତି ସମ୍ବନ୍ଧରେ ସମସ୍ତେ ଯେତେବେଳେ ଚର୍ଚ୍ଚା କରୁଥାନ୍ତି, ରମେଶର ବ୍ୟବହାର ଏବଂ ଦିନଚର୍ଯ୍ୟା ଆଦିକୁ ଦେଖିକିରି କେହି କେହି କହି ପକେଇଲେ, ତୁ ପିଲାବେଳୁ ପ୍ରଭୁଙ୍କୁ ଧରିଛୁ ତ ତତେ ଭଗବାନ କିଛି ପରିସ୍ଥିତି ଦେଇନାହାନ୍ତି, ତୁ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ପାଇକିରି ଭଲ ଘର କରିପାରିଛୁ, ତୋ ବେପାର ଭଲରେ ଚାଲିଛି, ତୁ ଗାଡ଼ି ମଟର ବ୍ୟବହାର କରିକିରି ବଡ଼ ସୁଖରେ ସଫଳତାକୁ ପାଇପାରିଛୁ। ଏ ସମୟରେ ରମେଶ ସ୍ୱାଭାବିକ ଭାବରେ କହି ଉଠିଲା, ହଁ ହଁ, ଏସବୁ ତ ସ୍ୱାଭାବିକ, ଭଗବାନଙ୍କର ଆଶୀର୍ବାଦ, କିନ୍ତୁ ଭଗବାନଙ୍କର କୃପା, ପ୍ରଭୁ କୃପା କାହାକୁ କୁହାଯାଏ ଜାଣିଛ? ଜଣେ ପ୍ରବଚକଙ୍କର ପ୍ରବଚନରୁ ମୁଁ ଯାହା ଶୁଣିଛି ମୋ ମନକୁ ବେଶ ଛୁଇଁଛି। ଆଉ ବାସ୍ତବରେ ଆମେ ସମସ୍ତେ ପ୍ରଭୁ କୃପାକୁ ଅନୁଭବ କରୁଛେ। ପ୍ରଭୁ କୃପା ଆଧାରରେ ହିଁ ଆମେ ସବୁ ଆଗେଇ ଚାଲିଛେ। ଏଇ ଯେଉଁ ଗାଡ଼ି, ଘର, କୋଠା, ବେପାର, ଧନ ସମ୍ପତ୍ତି, ଇଏ କେବଳ ଭଗବାନଙ୍କର ଆଶୀର୍ବାଦ ନୁହଁ, ଇଏ ହେଇପାରେ ଆମମାନଙ୍କର କର୍ମର ପ୍ରାରବ୍ଧ। କିନ୍ତୁ ଆମ ଜୀବନରେ ଆମ ଅଜାଣତରେ ମଧ୍ୟ କେତେ ପରିସ୍ଥିତିକୁ ଅଡ଼େଇ ଦିଅନ୍ତି, ଆମକୁ ପରିସ୍ଥିତିକୁ ସାମ୍ନା କରିବାକୁ ଦିଅନ୍ତିନି, ବିଘ୍ନରୁ ଆମକୁ ବଞ୍ଚେଇ ଦିଅନ୍ତି, ସେଇଟା ହେଲା ପ୍ରଭୁ କୃପା। ଆମେ ରାସ୍ତାରେ ଯାଉ ଯାଉ ଆମ ଗୋଡ଼ ଖସିଯାଏ, କିନ୍ତୁ ଆମେ ଅଟକି ଯାଆନ୍ତି। କୌଣସି ପ୍ରକାରର ଗୋଟେ ବାଲାନ୍ସ ହେଇକିରି ଗହଳିରେ ଭିଡ଼ରେ ଥାଇକିରି ବି ଆମକୁ ପ୍ରଭୁର କୃପା ପକେଇ ଦିଏନି, ଆମକୁ ବଞ୍ଚେଇ ଦିଅନ୍ତି। ସେଇଟା ପ୍ରଭୁ କୃପା। ଆଉ ସମୟ ସମୟରେ ଯେତେବେଳେ ଆମ ପାଖକୁ ପରିସ୍ଥିତି ଆସେ, ବିଘ୍ନ ଆସେ, ସେ ବିଘ୍ନର ଚାପରେ ବି ଆମ ଭିତରେ ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ, ମୁକାବିଲା କରିବା ପାଇଁ ସାହସ ଆସିଯାଏ। ସେ ସାହସ ଯେଉଁ ଜାଗ୍ରତ ହୁଏ, ସେଇଟା ହିଁ ପ୍ରଭୁ କୃପା। ସମୟ ସମୟରେ ଆମେ ଯେତେବେଳେ ପରିସ୍ଥିତିରେ, ସମସ୍ୟାର ଚାପରେ ଯେମିତି ଆମେ ଚାପି ହେଇଯାଆନ୍ତି, କିନ୍ତୁ ସେ ସମୟରେ ବି ଗୋଟେ ଆଶାର କିରଣ ଆସେ, ହଁ ମୁଁ କିଛି କରିପାରିବି, ସେ ଭଳିଆ ଗୋଟେ ଦମ୍ଭ ଆସେ। ସେଇଟା ପ୍ରଭୁ କୃପା, ସେ ହିଁ ପ୍ରଭୁଙ୍କର କରୁଣା। ଆଉ ଯେତେବେଳେ ଆମେ ଅସହାୟ ହେଇଯାଆନ୍ତି, ଆମକୁ ଆମ ମିତ୍ର ସମ୍ବନ୍ଧୀ ଆମର ସମସ୍ତେ ଛାଡ଼ିକି ପଳେଇ ଯାଆନ୍ତି, ଆଉ ଯେତେବେଳେ ଆମେ ବିଲକୁଲ ଏକୁଟିଆ ହେଇଯାଆନ୍ତି, ସେତେବେଳେ କେହି ଜଣେ, ହୁଏତ ଅନେକ ଜଣ ଆମ ପାଖରେ ଆସିଯାଆନ୍ତି ଆଉ କୁହନ୍ତି, ଭାଇ ଆଗକୁ ଚାଲ, ମୁଁ ଅଛି, ଆମେ ଅଛୁ। ଏ ପ୍ରକାରର ଯେଉଁ ଶବ୍ଦ, ସିଏ ବି ତାରି କରୁଣା। ତେବେ ଏସବୁ ତ ସ୍ୱାଭାବିକ ଆମକୁ ମିଳିଯାଉଛି। ଆମ ପାଖରେ ସୁଖର ସାଧନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ତା ସତ୍ତ୍ୱେ ଯଦି ଆମ ପାଖରେ ନମ୍ରତା ଅଛି, ଆମେ ନିଜକୁ ଅହଙ୍କାରର ରାକ୍ଷସର କବଳରୁ ବଞ୍ଚେଇ ପାରୁଛେ, ନମ୍ର ହେଇପାରୁଛେ, ନିରହଙ୍କାରୀ ହେଇପାରୁଛେ, ସିଏ ବି ପ୍ରଭୁଙ୍କ କୃପା। ଆଉ ସବୁଠୁ ବଡ଼ କଥା ହେଲା, ଏସବୁ ନ ଥାଇକିରି ବି ଆମ ପାଖରେ ଧନ ନାହିଁ, ସମ୍ପତ୍ତି ନାହିଁ, ସ୍ୱାଭାବିକ ଭାବରେ ଜୀବନ ଜୀଇବା ପାଇଁ ସାଧନ ନାହିଁ, ତଥାପି ବି ଯଦି ଆମ ପାଖରେ ଖୁସି ଅଛି, ଯଦି ଆମେ ସନ୍ତୁଷ୍ଟ ଅଛେ, ସିଏ ବି ପ୍ରଭୁଙ୍କ କୃପା। ତେବେ ଏଭଳି ପ୍ରଭୁଙ୍କର କୃପାର ମହିମାକୁ ଯଦି ଆମେ ଗାୟନ କରନ୍ତେ, ତେବେ ଆମ ଦିନ ଖୁସିରେ ବିତିଯାଆନ୍ତା ଆଉ ରାତି ନିଶ୍ଚିନ୍ତରେ। ଓମ୍ ଶାନ୍ତି।